ନ୍ୟୁ ରେସିପି ଗୋଟେ। ଏ ବାପ, ଦେଖିବା କ'ଣ ଲାଗୁଛି ଆଜି ନ୍ୟୁ ରେସିପି ତମର ମାଛ ତରକାରୀ। ଏଟା ଛୁଙ୍କ ଦିଆ ମାଛ ତରକାରୀ। ହଉ, ଦେଖିବା।
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ତ ଚାଲନ୍ତୁ, ଏବେ ଆଜି ଭିଡ଼ିଓରେ ଆଗକୁ ବଢ଼ିବା। ତ ବର୍ତ୍ତମାନ ମୁଁ ବାହାରୁଛି। ନାନୀ, କ'ଣ ଚାଲିଛି ଲୋ ବାପ?
ପୁରୀ।
କ'ଣ ଆଁ?
ପୁରୀ।
ପୁରୀ। ପୁରୀ ଆଉ କ'ଣ?
ପୁରୀରେ ପଡିଛି ମେଥି ପତ୍ର।
ହସୁଛ କ'ଣ ପାଇଁ? ହସ ଲଡୁ ଖାଇ ଦେଇଛ କି? ଏଟା କ'ଣ କଳା କଳା ଦେଖାଯାଉଛି? ଏଥିରେ କ'ଣ ପକେଇଛ କି?
ମେଥି ପତ୍ର।
ଲୋ ବାପ, ତାହେଲେ ପୁରୀ ଆଜି ଉଡ଼ିଲା ନା?
ଆଉ ଜୁଆଣି।
ମେଥି ପତ୍ର, ଜୁଆଣି। ଆଉ ଯୋଉ ତାଳ ଗଜା ଆଣିଥିଲୁ, ଖାଇଲା, କେମିତିଆ ଲାଗିଲା?
ବହୁତ ବଢିଆ ଲାଗିଲା। ହେଇ ବାପ।
ବହୁତ ବଢିଆ ଲାଗିଲା। ତେଲ ପକେଇ ଚକୁଟି ଦିଅ। ଏଟା କ'ଣ କୁହନ୍ତି? ଏଟା ଦେଇଦେନେ ହଁ।
ସେତିକି ଥାଉ, ତେଲ।
ପୁରୀଟା ନରମ ରହିବ ନା କି? ତେଲଟା ପକେଇଦେଲେ।
ଆଉ ସୁଜି ପଡିଛି।
ସୁଜି। ଇସ୍, କିଏ ମଇଦା ପକେଇ କରେ, ତୁ ସୁଜି ପକେଇ କରିଦେଇଛୁ।
ମଇଦା ପଡେ, ସୁଜି ପଡିଲେ ଟିକେ ମୁଡ଼ମୁଡ଼ିଆ ଲାଗିବ।
ଏମିତି ମାଛ ତରକାରୀ ଫୁଟଣ ଫୁଟା ହେଲା ନା?
ଜାନା।
ମାଛ ତରକାରୀରେ ଫୁଟଣ।
ତା ଟେଷ୍ଟ ଜାନା।
ତା ଟେଷ୍ଟ ଅଲଗା ନା? ପୁରା ଛୁଙ୍କ ଦିଆହେଲା, ମାନେ ତରକାରୀ ମସଲା ଫସଲା ହେଇସାରିଲା, ତରକାରୀ ଝୋଳ ହେଇଗଲା, ତାକୁ ଭେରସୁଙ୍ଗା ପତ୍ର ଆଉ ଫୁଟଣ ପକେଇକି ତାକୁ ଛୁଙ୍କ ଦେଇଦେଲା। ବଢ଼ିଆ ତରକାରୀ। ବେବି ନାନୀଙ୍କ ହାତ ତିଆରି ମାଛ ତରକାରୀ।
ତମେ ଖାଇଥିବ, ଜାଣିଥିବ କଣ ଲାଗିଛି।
ନା, ତରକାରୀଟା ତ ଭଲ ଲାଗୁଥିଲା, କିନ୍ତୁ ଝୋଳଟା ଟିକେ ଖରାପ ଲାଗୁଥିଲା ନାଇଁ କିଲୋ ବେବି ନାନୀ? ଆଉ ପୁରୀ ସାଙ୍ଗରେ ଆଜି କ'ଣ ଆଉ ଅଲଗା ଆଇଟମ୍ କ'ଣ ଅଛି? ତରକାରୀ କ'ଣ ଅଛି?
କିଛି ଦରକାର ନାହିଁ, ଡାଲମା।
ଡାଲମା। ଆଉ ଡାଲମା ତ ବଢ଼ିଆ ଜିନିଷ। ପୁରୀ ଡାଲମା ପୁରା ଉଠିବ। ଆଉ ମହାରାଣା ଫୁଲ ବାଲ ଚଖମାଚୁରୁ ଖାଇଲା ଆଉ ନା। ଦେଖିବା ତାଙ୍କ ମୁଖୁଡ଼ା। ଇଏ ଇଲୋ ବାପ, ଏ ପୁରୀ ଫାଟିଯିବ, ଏତେ ଜୋର କଚାର ନା। ହସ ନା ବିଷ, ମତେ ଜହର ଦେଇଯା ପ୍ରିୟ ତୋ ପ୍ରେମ ରାଣରେ। ରାଗିକି ସେ ବାଟୁଳାକୁ ଫୋପାଡ଼ି ପକଉଛି, କ'ଣ କହିମି ଆଉ। ଆରେ ର, ଆହୁରି ବାଡ଼େଇବୁ? ରାଗ ସୁଝି ନେଇ ନା, ବାଡ଼େଇକି ସେ ପୁରୀ ପୁରା ନରମେଇ ଦବୁ ନା। ଆଉ ଯେ ନରମ ହବ ନା ଆଉ। ହଁ, ଦଳି ପାରୁନି, ହାତ ଗୋଳେଇ ଗଲାଣି। ପୁରୀଟାକୁ ମାନେ ଅଟା ବାଟୁଳା ଗୁଡ଼ାକୁ ବାଡ଼ଉଛି ରାଗିକି। ଗୋଟିଏ କରିକି ତେଲରେ ଛାଡ଼ିଦେ, ହେଲା। ପିସ୍ ପିସ୍ କରିକି ସମସ୍ତେ ଖଣ୍ଡେ ଖଣ୍ଡେ ଖାଇବ, ହେଲା। ବ୍ରହ୍ମପୁରର ପାଡ଼ ପିଠା।
ଆଉ ତ ଆଉ ତ ଗୁପଚୁପ କରିଦେବୁ, ସଇଲା ଆଉ କଣ।
ହଁ, ଆଉ ତ ଗୁପଚୁପ କରିଦେବ, ସଇଲା ଆଉ ଖାଇଦେବା। ଆଳୁ ଖାଲି ଟିକେ ଛୁଙ୍କ ଦେଇଦେଲେ ହେଲା। ଆଉ ତମର ତ ସବୁ ତୁ ଛୁଙ୍କ ଦେଇଦେବୁ ଆଉ ସେ ପୁରୀରେ ବି ବେଳ ପଇଲେ କେତେବେଳେ ତେଲ ଛୁଙ୍କ ଦେଇଦେବୁ। ମାଛ ତରକାରୀରେ ଛୁଙ୍କ ଗୋଟେ ମୋତେ ଗୋଟେ ଅଲଗା ପ୍ରକାର ପୁରା ଲାଗିଲା ରୋଷେଇଟା।
ପୁରୀଟା ବି ଅଲଗା ପ୍ରକାର ହବ।
ହଁ। ପୁରୀଟା ବି ଅଲଗା ପ୍ରକାର ହବ ନା?
ତା ଦେହରେ ପୁଣି ମେଥି, ଜୁଆଣି ପତର, ସୁଜି।
ଜୁଆଣି ପତର।
ହଁ, ଜୁଆଣି ପତର, ଜୁଆଣି ପତର, ମେଥି ପତର ଜାଗାରେ ଜୁଆଣି ପତର ଆଉ ମେଥି ପକେଇ ଦେଇଛୁ ନା?
ହେଲା, ସୁଜି, ତେଲ, ମେଥି, ଜୁଆଣି।
ଜୁଆଣି ପତର।
ହଁ, ସେ ଚଳିବ। ମେଥି ଯା, ଜୁଆଣି ଯା, ପତ୍ର ସେଇଆ।
କେମିତି ସରିଗଲା ଦଳାଦଳି?
ଦଳା ଦଳି ସଇଲା।
ହଁ।
ସଇଲା।
ସରିଗଲା, ଏବେ ବେଲା ବେଲି ଚାଲିବ।
ବେଲା ବେଲି ହବ।
ଚାଲିବ ପୁରୀ। ତାଳ ଗଜା ଗୁରା ଖାଇଦେଲ ସବୁ। ଆଉ ଆଣିଥିଲି ମୁଁ ଗୋଟେ ଖାଇପାରିଲିନି, ତମେ ସବୁ ଖାଇଲ, ଛବିର ତୋର ଆଉ ଛବି ନାନୀ।
ମିଛ, ଆମେ କିଛି ଖାଇନୁ।
ନାଲି ଚା ପିଇବ?
ଭାଉଜ ଆଉ ପୁଅ ଝିଅ ଖାଇଛନ୍ତି।
ଛବି ନାନୀ ନା ନାଲି ଚା ପିଇବ। ଏଟା ଗୋଟେ କ'ଣ ବସ୍ତାରେ ପୂରେଇକି ତାକୁ ଥୋଉଛନ୍ତି ଉପରେ। କ'ଣ ଏରା ସବୁ? ଆଁ, ବୋତଲ ପୁରା ଷ୍ଟକ୍ କରିକି ନା? ଛବି ନାନୀ, କେତେ ବୋତଲ ରଖିଛ? ଶିବଲିଙ୍ଗ କୋଉଠି ଲୋ? ଜଟା, ସିଏ ଜଟାଧାରୀ।
କ୍ଷୀର ଲଗାଛି ଦେଇଦର।
ଓଡ଼େନି ଭଗବାନ, ହେ ଭଗବାନ, ମୁଁ କାଳେ ଚୁର। ମୋର କାହିଁ ହାତ ଦେଇଛୁ? ଏଁ, ଲାଗୁଛି ହାଲକା ହାଲକା ଲାଜ ଆଉ।
ଆରେ ଆସିବ, ବେବି ପାଳି ଆସିଗଲା। ବେବି ନାନୀ, ଇଏ ଆମର ଗୋଟେ ପିଲା ଘୋଡ଼େଇ ହେଇକି ବସି ପଡ଼ିଛି। ସାତ ମେଘର ଓଢ଼ଣା ଟାଣି ପ୍ରିୟା ଆସୁଛି। ହେଇଗଲା। ତାକୁ ଏବେ କ'ଣ ଏମିତି କ'ଣ କରିଦେଲୁଣି?
ସାଇଜ ହେଇକି ରହିଲା।
ତା ପୋଡ଼ ପିଠା କରିଦିଅ, ପୋଡ଼ ପିଠା କରିଦିଅ। ଇଏ କ'ଣ? ଏଇଟା ଗୋଟେ କ'ଣ ଲେଖା ହେଇଛି ନା ବେଲଣା ପିଠା ପେଡ଼ି କ'ଣ ଏଟା? ବେଲଣା ପିଠା।
ବେବି।
ବେବି ଲେଖା ହେଇଛି ସେଥିରେ ବି।
ହଜିଯିବ ବୋଧେ।
ଚାରିଆଡ଼େ ବେବି। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ବେବି, ଯୋଉଠି ଦେଖିଲ ବେବି, ସେ ବେବି।
ବୋଉ ସୁଧରୁ ଦେଇଥିଲା।
ଏଠି ବେବି ନାନୀ, ରୋଷେଇବାସ ଚାଲିଛି।
ମାଛ।
କ'ଣ ଆଇଟମ୍?
ମାଛ ତରକାରୀ।
ମାଛ ତରକାରୀ। ଆଉ ମାଛ କାଇଁ?
ମାଛ ଭଜା ହେଇଛି।
ଏସ୍, ଭଜା ହେଇଛି। ଆଉ ଏଟା ଆଳୁ ଭଜା ହେଇଛି।
ମସଲା କଷା ହଉଛି, ଆଳୁ ଭଜା ହେଇଛି।
ମସଲା କଷା ଚାଲିଛି। ଧୂଆଁ ପ୍ରବଳ ହଉଛି ନା? ହୁଁ, ଏଇ ବାପଲୋ ଧୂଆଁ! ଇସ୍, ପୁରା ଘାଇଲା ମାଛ ତରକାରୀ ଆଁ? ଧନ, ଏଠି କ'ଣ ହଉଛି? ଆଁ, ଚଗଲା କାହିଁ ହଉଛ? ଏ ସେଠି ନଡ଼ିଆ ଗଛ କତରେ ନଡ଼ିଆ ପଡ଼ିବ, ପଳେଇ ଆସ ଆଡ଼େ। ଶୁଖିଲା ନଡ଼ିଆ ପଡ଼ିବ। ଆଉ ଆସ, ପଳେଇ ଆସ, ଏପଟକୁ ପଳେଇ ଆସ। ଏପଟରେ ଆସିକି ସେପଟରେ ଖେଳୁନା, ସେଠି ଖେଳୁଛ, ଏଠି ସାପ ମାପ ଥିବେ। ପଳେଇ ଆସ ଆଡ଼େ। ଆଉ କିଏ ଅଛି ସେଠି? ପଳେଇ ଆସ। ହଁ, ଏପଟକୁ ପଳେଇ ଆସ। କିଏ ଆଉ ଅଛନ୍ତି? ହଁ, ଶିବୁ, ଏ ଶିବୁନୁ, ଏପଟକୁ ପଳେଇ ଆସ ଆଡ଼େ, ଫାଙ୍କାରେ ଖେଳ। ପଳେଇ ଆସ ଆଡ଼େ, ଆସ ଆଡ଼େ, ପଳେଇ ଆସ। ପୋଇ ମଞ୍ଜି ପତଳ ଖାଇଦେଲା, ତମେ ତନ ତଲୁଚ। ଚଗଲା ହୁଅନା, ଚୁପ୍ ଭଳିଆ ଖେଳ ହେଲା। କ'ଣ ଏବିକା ଚାଲିଛି କାମ?
ମାଛ ତରକାରୀ ଭେସୁଆ ପତ୍ର ଫୁଟା ହବ।
ମାନେ ଫୁଟା ହବ? ମସଲା ବା କଷିଲୁ।
ନା।
ଫେର ଫୁଟେଇବୁ ମାନେ?
ଇଏ ଗୋଟେ ନୂଆ ଷ୍ଟାଇଲ।
ଓହୋ, ନୂଆ ଷ୍ଟାଇଲ। ମାନେ ମସଲା କଷାଇଲା ପରେ ତାକୁ ଫେର ଫୁଟେଇବୁ ଡାଲି ଭଳିଆ। ମାଛ ତରକାରୀ ପଘାରି ଦେବୁ ଆଁ? ସେଥିରେ ଭେସୁଙ୍ଗା ପତ୍ର ପକେଇ ଦେଇଥିଲେ ହେଇନଥାନ୍ତା ସେ ମସଲାରେ କଷିଲା ବେଳେ?
ଇଏ ଗୋଟେ ଅଲଗା ଟେଷ୍ଟ।
ଅଲଗା ଟେଷ୍ଟ, ନ୍ୟୁ ରେସିପି ଗୋଟେ। ଏ ବାପ, ଦେଖିବା କ'ଣ ଲାଗୁଛି ଆଜି ନ୍ୟୁ ରେସିପି ତମର ମାଛ ତରକାରୀ। ଏଁ, ଏଟା ଛୁଙ୍କ ଦିଆହେଲା ମାଛ ତରକାରୀ। ହଉ, ଦେଖିବା ବେବିଙ୍କର ନୂଆ ରେସିପିଟା କ'ଣ ଲାଗୁଛି ଆଜି। ଆଜ୍ଞା। ଆଜ୍ଞା।
ଆମ କୁକୁଡ଼ାଟା ଆଣିକି ଦେଖିବା ଏଇ।
ହଁ। ହୁଁ, ଛୁଙ୍କ ଦିଆ ହେଇଗଲା। ମାଛ ତରକାରୀ ଛୁଙ୍କ ଦିଆ ହଉଛି ନା? ଆହା, କ୍ୟା କଲାରେ! କ'ଣ କଲରଟା ତ ମସ୍ତ ଲାଗୁଛି ନାଇଁ କି? ହୁଁ, ଆଉ କ'ଣ ଆଇଟମ୍ ହେଇଛି?
ଆଉ ଡାଲି ହେଇଛି, ଭାତ, ମାଛ ତରକାରୀ ଆଉ।
ଡାଲି, ଭାତ, ମାଛ ତରକାରୀ। ଡାଲି, ଭାତ, ମାଛ ତରକାରୀ। ଦେଖିଲୁ ବୁବୁ, ସେ ଗୋଟେ ଛୁଙ୍କ ଦେଇଦେଲାଣି ମାଛ ତରକାରୀରେ। ଡାଲି ଭଳିଆ ଛୁଙ୍କ ଦେଇଦେଇଛି, ଦେଖିଲୁ? ଛିଙ୍କି ଛିଙ୍କିକା ଖାଇବ ଆକୁ ନା? ସେଠି ଗୋଟେ କ'ଣ ହାଣ୍ଡିରେ ବସିଛି?
ଏଟା ପାଣି।
ଓହୋ।
ଗାଧେଇବେ।
କ'ଣ ଏବେ ବଢ଼ା ବଢ଼ି ହେଇଗଲା ତ ଆପଣମାନେ ଦେଖିପାରୁଥିବେ ଏ ଡାଲମା। ଏଇଟା ଗୋଟେ କ'ଣ ଗୁଗୁ? କି ବରା ନା? ବଢ଼ିଆ ଲାଗୁଛି। ଧନ, ଆସ ଖାଇବା। ବେବିଙ୍କ ହାତ ତିଆରି ମାଛ ତରକାରୀ। ଧନ, ଆସ ଖାଇବା। କେମିତି ଲାଗୁଛି ମାଛ ତରକାରୀ? ଭଲ ଲାଗୁଛି? ଧନ, ଆସ। ଆସ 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 ଆସ। ହଁ, ଫୋନ୍ ଦେବି। ଏଇପଟକୁ ଆସ, ଏଇପଟକୁ ଆସ, ଆସ। ତମ ଆସନ ପକେଇକି ବସ, ଆସ। ହଁ, ଫୋନ୍ ଦେବି, ତମେ ବସୁନ, ବସ। ହୁଁ, ସେଟା କ'ଣ ଖାନି କୁହନି। ଏଇ ଆ ଆ ଆ ଜାଣିପାରିବୁନି। କ'ଣ?
ଶାଗ ବେସନ।
ଶାଗ ବେସନ ତଳେ ପକଉଛ କାହିଁକି? ନଷ୍ଟ କରୁଛ।
ଶାଗ ବେସନ।
ଶାଗ ବେସନ ବରା ନା? ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ସୀତାରାମ।